ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଦେଖନ୍ତୁ ମା ଥାନପତିଙ୍କୁ, ଯିଏ ମା ଥାନପତି ଅଛନ୍ତି ବନମାଳୀପୁର ଶାସନ, ଗମ୍ଭାରୀପଦା ଗ୍ରାମ ପଞ୍ଚାୟତ, କାକଟପୁର ବ୍ଲକ, ପୁରୀ ଜିଲ୍ଲା। ଏ ମାଆଙ୍କୁ ଦର୍ଶନ କରନ୍ତୁ। ପ୍ରାଚୀ ପରିକ୍ରମାରେ ଏ ମାଆଙ୍କୁ ପ୍ରତିବର୍ଷ ଦର୍ଶନ କରାଯାଏ, ପରିକ୍ରମା କରାଯାଏ। ତେଣୁ ଏଭଳି ଜଣେ ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଓମ୍ ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସं ମହ୍ୟं ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍। ଥାନପତି ଯାହାଙ୍କୁ ଆମେ ଦର୍ଶନ କରୁଛୁ, ଯିଏ ଗ୍ରାମ ଦେବତୀ, ଏଇ ମା ଥାନପତିଙ୍କର ଆପଣମାନେ ଜାଣିବେ ଗୋଟେ କିମ୍ବଦନ୍ତୀ ଅଛି ଯେ ପ୍ରାଚୀ କୂଳରେ ବାଲି ଉପରେ ମା ମୁହଁ ମାଡ଼ିକିରି ପଡ଼ିଛନ୍ତି, କିନ୍ତୁ କୌଣସି ଲୋକ ତାଙ୍କୁ ଜାଣିନାହାନ୍ତି। ଯେତେବେଳେ ଏ ଗାଁର ଲୋକମାନେ, ସେଇ ଚାଷୀ ଭାଇମାନେ ଘାସ କାଟିବା ପାଇଁ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ଆଣିବା ପାଇଁ ଯାଇଛନ୍ତି, ସେମାନେ ସେଇ ପଥର ଉପରେ ବସିକିରି ମାଆଙ୍କର ତା ଦେହରେ ଧାର ଦିଅନ୍ତି, ତାଙ୍କର ଦା ଆଉ କଟୁରୀର। ଆପଣମାନେ ଆଜି ବି ଦେଖିବେ ମାଆଙ୍କର ଏଇ ପଥରରେ ଦା ଆଉ ଧାରର ଚିହ୍ନ ରହିଛି, ତାକୁ ଯେଉଁ ଧାର ଦିଆଯାଏ। ଏବଂ ଦିନେ ମା ସ୍ୱପ୍ନେଇଲେ ଯେ ଏମିତି ଗ୍ରାମର ସାଧାରଣ ଲୋକମାନେ ମୋତେ ଜାଣିପାରୁନାହାନ୍ତି, ମୋ ପଥର ଉପରେ ସେମାନେ ଧାର ଧାରୁଛନ୍ତି, ଆଉ ମୁଁ ଚାହୁଁଛି ମୋତେ ନେଇକିରି ଗ୍ରାମ ଦେବତୀ ରୂପେ ପୂଜା କର। ତାପରେ ଗ୍ରାମର ଲୋକମାନେ ଆଣିକିରି ସେଇଦିନ ଠାରୁ ମାଆଙ୍କୁ ପ୍ରାଚୀ କୂଳରୁ, ଆପଣମାନେ ଜାଣିଥିବେ ପ୍ରାଚୀ ଯେଉଁଠୁ ମା ମଙ୍ଗଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା, ଏ ପ୍ରାଚୀରେ ବହୁ ଦେବୀ ଦେବତାଙ୍କୁ ଉଦ୍ଧାର କରାଯାଇଛି। ସେଇଠି ମା ଥାନପତିଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଆଜି ଗ୍ରାମ ଦେବତୀ ରୂପେ ପୂଜା କରାଯାଉଛି। ତେଣୁ ଏଭଳି ଏ ମା ଯାହାଙ୍କ ପାଖରେ ଷୋଳ ପୂଜା ବଡ଼ ଧୁମଧାମ ଆକାରରେ ପାଳନ କରାଯାଏ, ସେ ମାଆଙ୍କୁ ପ୍ରଣାମ କରୁଛୁ। ଯିଏ ହେଉଛନ୍ତି ଥାନପତି, ଯିଏ ଆମ ଜୀବନର ଆରାଧ୍ୟ, ସେ ମା ଥାନପତିଙ୍କୁ ପ୍ରଣାମ କରୁଛୁ। ତାଙ୍କ ଆଶୀର୍ବାଦ ସଦାସର୍ବଦା ଘଣ୍ଟ ଘୋଡ଼େଇଲା ଭଳିଆ ଭକ୍ତମାନଙ୍କ ଉପରେ ରହୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା।